ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତଂ କରୁଛି। ଆଜି ହେଉଛି କାର୍ତ୍ତିକ ମାସର ସୋମବାର ସହିତ ଶୁକ୍ଲପକ୍ଷରେ ଆମର ଯେଉଁ ଅଁଳା ନବମୀ ପଡ଼ୁଛି। ଆଉ ଏବେ ସମୟ ହେଲାଣି 6ଟା। ଆଉ ଏବେ ଆମେ ଗାଧେଇକି ପୂଜା ପାଇଁ ସମସ୍ତେ ଆସିଛୁ। ଆସନ୍ତୁ ଦେଖିବା ଏଇ ଭିଡ଼ିଓ ଅଁଳା ନବମୀର ପୂଜା କେମିତି କରାହେଉଛି ଯେ। ଆଉ ଆଜି ବହୁତ ଲୋକ ଅଁଳା ନବମୀ ଦିନ ଅଁଳା ଗଛ ତଳେ ଭୋଜି କରିଥାନ୍ତି। ଆମର ମଧ୍ୟ ସେମିତି କ'ଣ କରିବାର ଅଛି ଆଜି, ଯେହେତୁ ଅଁଳା ନବମୀ। ଆଜିଠୁ ଆମର ଯେଉଁମାନେ ଏଇ କାର୍ତ୍ତିକ ମାସ 7 ଦିନ ଗାଧେଇଥାନ୍ତି, ଆଜିଠୁ ସେମାନେ ଗାଧେଇବା ଷ୍ଟାର୍ଟ କରି ଦେଇଥାନ୍ତି, ଆଜିଠୁ ଗାଧେଇଥାନ୍ତି। ମୁଁ ମଧ୍ୟ 7 ଦିନ ଗାଧେଇବି। ଏମିତି ମୁଁ କାର୍ତ୍ତିକ ଗୋଟେ ମାସ ଆମିଷ ଖାଉନି। ଆମର ସେପଟେ ବହୁତ କାର୍ତ୍ତିକ ମାସକୁ ବହୁତ ମାନିଥାନ୍ତି। ଯେହେତୁ ମୁଁ ମୋ ମା ଘରେ ଅଛି, ତ ଏପଟେ ଯେଉଁ ପୂଜା ହେଉଛି ମୁଁ ସେଥିରେ ମିଶୁଛି। ମୁଁ 2-3 ଦିନ ପରେ ଗାଁକୁ ଯିବି, ସେଠି ଗଲେ ସେଠି ପୂଜା କରିବି। ଆସନ୍ତୁ ଦେଖିବା ଏଇ ଭିଡ଼ିଓ। ଦେଖନ୍ତୁ, ସେଇଟା ହେଉଛି ବେଲ ଗଛ, ମଝିଟା ହେଉଛି ତୁଳସୀ ଗଛ, ଆଉ ଏଇଟା ହେଉଛି ଅଁଳା ଗଛ। ଉପରେ ଅଛନ୍ତି ବଗ ବଗୁଲି, ଶ୍ରୀ ଜଗନ୍ନାଥ, ରାଧାକୃଷ୍ଣ ଏବଂ ଲକ୍ଷ୍ମୀ ନାରାୟଣ। ଏମିତି ବହୁତ ଗୁଡ଼ିଏ ଝୋଟି ଅଛି ଯେଉଁଟା ଆମର କାର୍ତ୍ତିକ ମାସରେ କଟା ହେଇଥାଏ। ସବୁ ଲାଷ୍ଟ ଦିନ ବୋଧେ କାଟି ବସିଏ।
ଯାହାଙ୍କ ଆଶ୍ରେ ରହି ନିତ୍ୟେ ପୂଜନ୍ତି ଯେଉଁ ପଦ୍ମପାଦ, ଲଭନ୍ତି ଚିର ଅପ୍ରମାଦ। ସେ ପାଦେ
ବେଶୀ ଥଣ୍ଡା ଲାଗୁଛି।
କହୁଛି ପୁରାଣଟି ସାର, ଯା ନାମ କାର୍ତ୍ତିକ ପୁରାଣ, ଶୁଣିଲେ ମିଳେ ବହୁ ପୁଣ୍ୟ। ଶୁଣିବ ଦେଇ ମନ ଧ୍ୟାନ, ସଂକ୍ଷେପେ କରୁଛି ବର୍ଣ୍ଣନ। ସୁତ କହନ୍ତି ବୁଧ ଗଣେ, ରହିଛି ଯା ପଦ୍ମ ପୁରାଣେ। ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ସେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁ କରନ୍ତି ଯାରେ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ହୁଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ସ୍ଥାବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ଭ୍ରମଣେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି, ଚାରୋଟି ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ, କହୁଛି ଶୁଣ ତପନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠ ପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, ତାହାକୁ ବିଷ୍ଣୁ ପଦ ମିଳେ। ଏମନ୍ତ ବ୍ରତ ଯେ କାର୍ତ୍ତିକ କରି, ତରନ୍ତି ସର୍ବଲୋକ। ସୁତ କହନ୍ତି ତୋଷ ମନେ, ଶୁଣିବ ହେଉ ସୁଧୀ ଜନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ଭାମା ମେଳେ। ଆରୋହୀ ବିନତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ହେମନ୍ତ ଚତୁର୍ଦଶ ପୁରେ ଭ୍ରମନ୍ତି ପତି ସଙ୍ଗତରେ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି
ଦେଖନ୍ତୁ, ରୋଷେଇ ପାଇଁ ଆମର ଏଠି ପାଣି ଧରା ହେଇଛି। ଏବେ ଆମେ ଖୁଡ଼ି ଆଉ ମୁଁ ରୋଷେଇ ପାଇଁ ଆମେ ପଛପଟେ ସବୁ ଆମର ଛପା ଛପି ରୋଷେଇ ସାମାନ ଧରିକି ଯାଉଛୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏବେ ସମୟ ହେଇଗଲାଣି 9ଟା। ଆମେ ସମସ୍ତେ ଆମ ଗଛର, ଆମ ଘରର ପଛପଟେ ଆଜି ଆମେ କ'ଣ ଆମର ଯେଉଁ ଅଁଳା ନବମୀର ଭୋଜି କରିବା ପାଇଁ ସମସ୍ତେ ଆସିଛୁ। ବାହାରକୁ କୁଆଡ଼େ ଯାଇନୁ, ହେଲେ ଆମକୁ ଯେଉଁ ଘରର ପଛପଟ ସେଠି ଆମେ ସମସ୍ତେ ଆମର ଫ୍ୟାମିଲି ସମସ୍ତେ ମିଶିକି ଆଜି ରୋଷେଇ ହେବ। ଦେଖନ୍ତୁ, ଏବେ ଆମର ପ୍ରିପାରେସନ୍ ଚାଲିଛି। ଆଜି ସୋମବାର, ଆମର ଏଠି ଯେଉଁ ମାର୍କେଟ, ସାପ୍ତାହିକ ହାଟ, ତ ମାର୍କେଟରୁ ପନିପରିବା ଅଣା ହେଲେ ହିଁ ରୋଷେଇ ହେବ। ଆଉ ଦୁଇ ଜଣ ଖୁଡ଼ି ଆସିନାହାନ୍ତି, ଆସିଲେ ସବୁ କରାହେବ। ଏଠି ଆଦି ଆଉ ମୁଁ ଆସିଛି। ଆଦି, ହାଏ କରିଦେ ବେଟା। ଆଦି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଏ ଭଲ ଅଛନ୍ତି ଆପଣମାନେ? ଆଜି ଆମେ ଭୋଜି କରିବୁ। ଆପଣମାନେ ଖାଇବେ ଆସିକି। ହଁ, ଡାକ ଡାକ, ଆସ ଆସ ବୋଲିଦିଅ ମାମା। ଆସନ୍ତୁ। ଦେଖନ୍ତୁ, ଏଠି ପନିପରିବା କଟା ଚାଲିଛି। ଏଠି ଆମ ଜେଜେମା ଆଉ କୁନି ଭାଇକୁ ଧରିଛି ସିଏ। ଆମର ପୂଜା ଘାଣ୍ଟବାରେ ଅଛି ଆଉ ଆମର ମୁନି ନିଆଁ ଲଗାବାରେ ଅଛି। ଆମର ନିଶା ମ୍ୟୁଜିକ୍ ସିଷ୍ଟମରେ ଅଛି ବସିଛି।
ହାଏ କରିଦିଅ, ହାଏ।
ଏଠି ସବୁ ପରିବା କଟା ସରିଗଲାଣି। ସମସ୍ତେ ଆସିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶେଇବେ।
ଦେଖୁ ତ।
ସତେ ମୁଇଁ ସାଙ୍ଗେ ସାଙ୍ଗେ ଯାଇଥିଲି ଗୋ। ମୋର ମାମା କାଣା?
ଦେଖନ୍ତୁ, ଆମର ଏଠି ସବୁ ଚିଲ୍ଲର ପାର୍ଟି ସବୁ ଖାଇବା ପାଇଁ ବସିଛନ୍ତି। ଆଗରେ ଅଛନ୍ତି ଆମ ଜେଜେମା, ଭାଇ, ଆମ ମଝିଆ ଭଉଣୀ, ଦାଦାର ଝିଅ ଭଉଣୀ, ଭାଇ, ଭଉଣୀ, ଆଉ ଭାଇ ଭଉଣୀ ସବୁ ଚିଲ୍ଲର ପାର୍ଟି ଏଠି ବସିକି ଖାଉଛନ୍ତି। କ'ଣ କ'ଣ ଆଇଟମ୍ ଅଛି ଦେଖିବା। ଏଠି ଘାଣ୍ଟ ତରକାରୀ, ଶାଗ, ଡାଲି, ଆମ୍ବିଲା ଏବଂ କ୍ଷୀରି କରାହେଇଥିଲା। ଦେଖନ୍ତୁ ପିଲାମାନଙ୍କର ମସ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଆହୁରି ଭଉଣୀ ଦୁଇଟା, ଗୋଟେ ଭାଇ ସବୁ ବସିକି ଖାଉଛନ୍ତି।
ଦେଖନ୍ତୁ, ଏବେ ଆମର ଯେତେ ଖୁଡ଼ି ଖାଇବା ପାଇଁ ବସିଛୁ। ଏଠି ଆମର ସାନମା, ଭାଇ, ଚାଚୀ, ମଝିଆ ମା ପାଖରେ ମୁଁ ବସିଛି। ଗୋଟେ ମାମା ବସିଛନ୍ତି। ଏଠି ଆମେ ସମସ୍ତଙ୍କ ପରେ ଲାଷ୍ଟରେ ଖାଇବା ପାଇଁ ବସିଛୁ। ସମସ୍ତେ ବସିକି ଏଠି ଆଉ କାର୍ତ୍ତିକ ମାସର ଯେଉଁ ଅଁଳା ନବମୀ ଭୋଜି ସେଲିବ୍ରେଟ୍ କରୁଛୁ। ଯଦି ଭଲ ଲାଗିଲେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି।